ରାଜଧାନୀରେ ଲକ୍‌ଡାଉନ୍ ବେଳେ ନିରାଶ୍ରୟ ଲୋକଙ୍କୁ ଖାଇବାକୁ ଦେଉଛି କଳିଙ୍ଗ ଚାରିଟେବଲ ଟ୍ରଷ୍ଟ। ସେଠାରେ ଅଛନ୍ତି ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ଲକଡାଉନର ନବମ ଦିନ। ଏ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକମାନେ ଅଟକି ରହିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଅନେକ ଜାଗାରେ ବାହାରୁ ଆସିଥିବା ବା ରାଜ୍ୟ ବାହାରୁ ଆସିଥିବା ଶ୍ରମିକମାନେ ଏଇଠି ଅଟକି ରହିଛନ୍ତି ଏବଂ କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଦୁଇ ଓଳି ଖାଦ୍ୟ ଦିଆଯାଉଛି। ଆଠୁ ମହାନ କାମ ଆମେ କିଛି କହିପାରିବା ନାହିଁ, କାରଣ ବର୍ତ୍ତମାନ ସମୟରେ 9 ଦିନ ଯେହେତୁ ବିତିଗଲାଣି, ଅନେକ ଜାଗାରେ ଖାଦ୍ୟ ପଦାର୍ଥର ଇଏ ସାମଗ୍ରୀ କମି ଆସିଲାଣି। ବିଭିନ୍ନ ଜାଗାରେ ମାଲ ନ ଆସିପାରୁଥିବାରୁ ଗ୍ରସରୀ ଦୋକାନ ମଧ୍ୟ ଖୋଲି ପାରୁନାହିଁ। ଆପଣ ଦେଖୁଥିବେ ଯେ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି, ଦେଖନ୍ତୁ କିଭଳି ଭାବରେ ବଣ୍ଟା ଯାଉଛି ଖାଦ୍ୟ। ଗୋଟେ ଓଳି ନୁହଁ, ଦୁଇ ଓଳି ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ଯାହାକି ସାଧାରଣତଃ ଭାବରେ ଜଣେ ବଞ୍ଚିପାରିବ ଖାଇକି। ବର୍ତ୍ତମାନ ଯେହେତୁ ସବୁ ହୋଟେଲ ବନ୍ଦ ରହିଛି ଏବଂ ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଦୁଇ ଓଳି ରନ୍ଧା ଖାଦ୍ୟ ଦିଆଯାଉଛି। ଆମ ସାଙ୍ଗରେ ତାଙ୍କର କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ସେମାନେ ସାହାଯ୍ୟ କରୁଛନ୍ତି ସେ ସମ୍ପର୍କରେ ଜାଣିବେ। ଆପଣ କହିବେ, ଯୋଉ ଖାଦ୍ୟ ଦଉଛନ୍ତି କ'ଣ ଗୋଟେ ମନରେ ଆସୁଛି ନା ଖାଦ୍ୟ ବାଣ୍ଟୁଛନ୍ତି?
ନାଇଁ, ଆମେ ଦେଖିଲୁ ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଯେହେତୁ ହୋଟେଲ ଫୋଟେଲ ବନ୍ଦ ଅଛି। ଆମେ ଫାର୍ଷ୍ଟ ଡେରୁ ଆମ ଦୁର୍ଗା ମଣ୍ଡପରେ ଆମେ କାମ ଆରମ୍ଭ କରିଥିଲୁ। ରାତି ଓଳି ଆମେ ଦୁଇଟା ଟ୍ରଷ୍ଟକୁ ଇଏ କରିଛୁ। ଆମ କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ଆମେ ସକାଳେ ଦେଉଛୁ 120 ଜଣଙ୍କୁ ପ୍ରାୟ, ଏଠି ଦେଉଛୁ, ଫରେଷ୍ଟ ପାର୍କରେ ଦେଉଛୁ, ତାପରେ ଲୋଇଲା ସ୍କୁଲ ପାଖରେ ଦେଉଛୁ, ମାଷ୍ଟର କ୍ୟାଣ୍ଟିନରେ ଦେଉଛୁ। 120ଟା ପ୍ୟାକେଟ୍ ସକାଳେ ଦେଉଛୁ, ସନ୍ଧ୍ୟାବେଳେ 100ଟା ପ୍ୟାକେଟ୍ ଦେଉଛୁ, 50ଟା ଦେଉଛୁ, ଏଇଠି ଦେଉଛୁ 50ଟା, ତାପରେ ଡୁମଡୁମାରେ ଦେଉଛୁ, ଫରେଷ୍ଟ ପାର୍କରେ ବି ଦେଉଛୁ। ତେଣୁ ଆମେ ଦେଖିଲୁ ଯେ ଯାହା କିଛି ଲୋକପାଇଁ କିଛି କରିହେବ, ଖାଲି ଭାତ ଡାଲମା ହଉ ପଛେ, କିନ୍ତୁ ସମସ୍ତେ ଖାଇପାରିବେ କେମିତି, ଥରେ ଦୁଇଥର ଆଟଲିଷ୍ଟ ଜଳଖିଆ ନହେଲେ ବି ଦୁଇଥର ମିଲ୍ଟା ପୂର୍ଣ୍ଣ ମିଲ୍ ଖାଇକି ରହିପାରିବେ। ଏମାନେ ବାହାର ଦେଶ ଲୋକ, ଆମ ଶହୀଦନଗରରେ ବି ଆମେ ଦେଉଛୁ ଗୋଟେ ଜାଗାରେ ସେମିତି 27 ଜଣ ଅଛନ୍ତି, ବେଙ୍ଗଲୀ ମୁସଲିମ ଅଛନ୍ତି ସେଠି ବି ଦେଉଛୁ। ତେଣୁ ଆମର କର୍ମକର୍ତ୍ତାମାନେ ସମସ୍ତେ ନିଜେ ନିଜେ ନିଜ ଭିତରେ କଲେକ୍ସନ୍ କରିକି ଆମେ ତାକୁ ଇଏ କରି ଯୋଗାଡ଼ କରି ନିଜେ ରାନ୍ଧି ନିଜେ ଦେବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ ସବୁଠୁ ବଡ଼ କଥା ଯେମିତି କହିଲେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ, ତା ମଧ୍ୟ ଆମେ ଦେଖିଲୁ ଅନେକ ମାସ୍କ ମଧ୍ୟ ଆପଣ ଏଠି ବାଣ୍ଟିଛନ୍ତି।
ଆମେ ଯେଉଁଠି ଖାଇବାକୁ ଦେଉଛୁ ତାଙ୍କୁ ମାସ୍କ ଦେଉଛୁ ଆଉ ଲାଇଫ୍ ବୟ ସପ୍ ବି ଦେଉଛୁ, ଯେଉଁମାନେ କି ହାତ ବାରମ୍ବାର ସେମାନେ ଧୋଇବେ, ମାସ୍କ ସବୁବେଳେ ପିନ୍ଧିବେ, ଯେ ମାସ୍କଟା ରିୟୁଜ୍ କରିହେବ, ମାନେ ଦିନସାରା ପିନ୍ଧିଲେ ସନ୍ଧ୍ୟାବେଳେ ଧୋଇକି ବି ତା ଆର ଦିନ ବି ୟୁଜ୍ କରିହେବ। ତେଣୁ ଯାହାକୁ ଯେତିକି ଆମେ ଅଳ୍ପ ଲୋକଙ୍କୁ କରିବା କିନ୍ତୁ ଭଲ କରିବା, ଯେତିକି କରିପାରିବା ସେତିକି କରୁଛୁ।
ସାର୍, କହିବେ ଯେ ଆପଣ ଯୋଉ ଖାଦ୍ୟ ଦେଲା ବେଳକୁ ଆତ୍ମତୃପ୍ତି ଆସୁଛି କି?
ବହୁତ ବି ଖୁସି ଲାଗୁଛି। ଆମେ ବାହାର ଲୋକ ରହିଯାଇଛନ୍ତି, ଆମକୁ ବି ଦେବାକୁ ବି ବହୁତ ଖୁସି ବି ଲାଗୁଛି, ସେଥିପାଇଁ ଆମେ କରୁଛୁ।
ଇଏ ଥିଲେ କଳିଙ୍ଗ ଚାରିଟେବଲ ଟ୍ରଷ୍ଟର କର୍ମକର୍ତ୍ତା, କହୁଥିଲେ କିଭଳି ଭାବରେ ଖାଦ୍ୟ ବଣ୍ଟନ କରାଯାଉଛି। ନିହାତି ଭାବରେ ଏଇଟା ଗୋଟେ ବଡ଼ କଥା ଯେ ମଣିଷ ଖାଇବାକୁ ସବୁ ପ୍ରକାର ଧନ୍ଦା କରୁଛି, ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥା କରୁଛି, କିନ୍ତୁ ଯୋଉଠି ଖାଇବାର ଅସୁବିଧା ରହୁଛି, ଦେଖନ୍ତୁ କିଛି ସଂସ୍ଥା ରହିଛନ୍ତି କଳିଙ୍ଗ ଚାରିଟେବଲ ଟ୍ରଷ୍ଟ ଭଳିଆ, ଯେଉଁମାନେ କି ସାଧାରଣ ଲୋକଙ୍କୁ ଦୁଇ ଓଳି ପାଟିରେ ଦାନା ଦେଇକି ଆତ୍ମତୃପ୍ତି ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।